ଗପଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ, ଆମ ଚ୍ୟାନେଲ ଓଡ଼ିଆ ଗପମୁଣିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ପରୀ ରାଇଜର ଅନ୍ୟ ଏକ କଥା। ଗପର ଶୀର୍ଷକ ହେଉଛି ବାମନ ଦର୍ଜୀ। ବସନ୍ତ ଋତୁର ସକାଳ। ନା ବେଶୀ ଶୀତ ଲାଗୁଥିଲା ନା ବେଶୀ ଗରମ। ଜଣେ ବାମନ ଦର୍ଜୀ ଏକ ସାର୍ଟ ସିଲେଇ କରୁଥିଲା। ସେଦିନ ସେ ଖୁସି ମନରେ ଗୀତ ଗାଇ ଗାଇ ସିଲେଇ କରୁଥିଲା। ଯେତେବେଳେ ସାର୍ଟଟି ପାଖାପାଖି ଅଧା ସିଲେଇ ହୋଇଗଲା, ବାମନ ଦର୍ଜୀକୁ ଭୋକ ଲାଗିଲା। ତେଣୁ ସେ କିଛି ଖାଇବ ବୋଲି ଭାବିଲା ଓ ପାଉଁରୁଟି ଉପରେ କିଛି ଜାମ୍ ଲଗାଇଲା। ସେ ଭାବିଲା, ମୁଁ ଖାଇବା ପୂର୍ବରୁ ଆଉ କିଛି ସିଲେଇ କରିଦିଏ ଏବଂ ସେ ଜାମ୍ ଲଗା ପାଉଁରୁଟିଟିକୁ ଟେବୁଲ ଉପରେ ରଖି ପୁଣି ସିଲାଇ କରିବାକୁ ଆରମ୍ଭ କରିଦେଲା। ଠିକ୍ ଏହି ସମୟରେ ଗୋଟେ ମାଛି ପାଉଁରୁଟି ଉପରେ ବସି ସ୍ୱାଦ ଚାଖିବା ଆରମ୍ଭ କରିଦେଲା। ବାମନ ଟେଲର ମାଛିକୁ ପାଉଁରୁଟି ଖାଉଥିବାର ଦେଖି ବହୁତ ରାଗିଗଲା। ସେ ପ୍ରକୃତରେ ବହୁତ ଭୋକିଲା ଥିଲା। ତେଣୁ ସେ ଏକ ତଉଲିଆ ନେଇ ମାଛିକୁ ଘଉଡ଼ାଇବାକୁ ଚେଷ୍ଟା କଲା। ମାତ୍ର ଏ କ'ଣ, ସେ ଗୋଟେ ମାଡ଼ରେ ସାତଟି ମାଛିଙ୍କୁ ମାରିଦେଲା। ଓଃ, ଗୋଟେ ମାଡ଼ରେ ସାତଟା ମାଛି! ବାମନ ଦର୍ଜୀ ଖୁସିରେ ନାଚି ଉଠିଲା ଓ ପାଟି କରି କହି ଉଠିଲା, ମୁଁ ଗୋଟେ ବହୁତ ବଡ଼ କାମ କରିଛି। ମୁଁ କେତେ ସାହସୀ, ମୁଁ କେତେ ସାହସୀ! ମୋର ଶକ୍ତି ବିଷୟରେ ସମସ୍ତେ ଜାଣିବା ଜରୁରୀ। ତେଣୁ ସେ ତା ବେଲ୍ଟରେ ମୁଁ ସାହସୀ ବୋଲି ଲେଖି ସେଠାରୁ ଚାଲିଗଲା। ଗଲାବେଳେ ସେ ସାଙ୍ଗରେ ବାଟରେ ଖାଇବା ପାଇଁ କିଛି ପନିର ନେଇଗଲା। ବାଟରେ ସେ ଜଙ୍ଗଲରେ ଏକ ବିଶାଳକାୟ ବ୍ୟକ୍ତିକୁ ଭେଟିଲା। ବେଲ୍ଟରେ ଲେଖା ହୋଇଥିବା ବାକ୍ୟଟିକୁ ପଢ଼ି ବିଶାଳକାୟ ବ୍ୟକ୍ତି ଠୋ ଠୋ ହୋଇ ହସି ଉଠିଲା ଓ ବାମନକୁ ନିଜର ଶକ୍ତି ପ୍ରମାଣ କରିବାକୁ କହିଲା। ପ୍ରଥମେ ବିଶାଳକାୟ ବ୍ୟକ୍ତି ତା ପାପୁଲିରେ ଏକ ପଥର ଖଣ୍ଡ ନେଇ ଏତେ ଜୋରରେ ଚିପିଦେଲା ଯେ ପଥରରୁ ପାଣି ଠପ୍ ଠପ୍ ହୋଇ ପଡ଼ିଲା। ଦର୍ଜିଟି ତାଙ୍କ ମୁଣିରୁ ଖାଇବା ପାଇଁ ରଖିଥିବା ପନିରରୁ ଏକ ଖଣ୍ଡ ବାହାର କଲା। ସେ ଏହାକୁ ସହଜରେ ଚିପିଦେଲା ଯେ ସେଥିରୁ ବହୁତ ପାଣି ସର୍ ସର୍ ହୋଇ ଗଡ଼ିଗଲା। ବିଶାଳକାୟ ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ସେ ପୁଣି ଦର୍ଜିକୁ ତାର ଶକ୍ତି ପ୍ରମାଣ କରିବାକୁ ଆହ୍ୱାନ କଲା। ତୁମେ ଏ ପଥରକୁ ମୋ ଭଳି ଦୂରକୁ ଫିଙ୍ଗି ପାରିବ କି? ବିଶାଳକାୟ ବ୍ୟକ୍ତି ବାମନକୁ ପଚାରିଲା ଓ ସେ ଗୋଟେ ପଥର ଉଠାଇ ଆକାଶକୁ ଲକ୍ଷ୍ୟ କରି ଫୋପାଡ଼ି ଦେଲା। ସେ ପଥରଟି ଆଶାତୀତ ଦୂରରେ ଯାଇ ପଡ଼ିଲା। ମାତ୍ର ଚତୁର ଦର୍ଜୀ ଗୋଟେ ଛୋଟ ପକ୍ଷୀକୁ ତା ମୁଣିରୁ କାଢ଼ି ଫିଙ୍ଗିଦେଲା। ଚାହୁଁ ଚାହୁଁ ସେ ପକ୍ଷୀଟି ଅଦୃଶ୍ୟ ହୋଇଗଲା। ଏସବୁ ଦେଖି ବିଶାଳକାୟ ବ୍ୟକ୍ତି ଅତ୍ୟନ୍ତ ପ୍ରଭାବିତ ହେଲା ଓ ସେ ବାମନ ଦର୍ଜୀକୁ ଯିବାକୁ ଦେଲା। ଏହାପରେ ବାମନ ଦର୍ଜୀ ନିଯୁକ୍ତି ଆଶାରେ ରାଜାଙ୍କ ଦରବାରରେ ଆସି ପହଞ୍ଚିଲା। ବେଲ୍ଟରେ ଲେଖା ହୋଇଥିବା ବାକ୍ୟଟିକୁ ପଢ଼ି ରାଜା ପ୍ରଭାବିତ ହେଲେ। ରାଜା ଦର୍ଜୀକୁ ଜଣେ ମହାନ ଯୋଦ୍ଧା ଭାବରେ ଭୁଲ ବୁଝି ତାଙ୍କ ସେନାରେ ନିଯୁକ୍ତି ଦେଲେ। ସେହି ଦେଶର ଦୂର ଏକ ଘଞ୍ଚ ନିଛାଟିଆ ଜଙ୍ଗଲରେ ଦୁଇଟି ଅସୁର ରହୁଥିଲେ। ଅସୁର ଦୁଇଟି ମଝିରେ ମଝିରେ ଲୋକମାନଙ୍କୁ ଖାଇବା ପାଇଁ ଜନବସତି ଆଡ଼କୁ ଆସୁଥିଲେ ଓ ଲୋକମାନଙ୍କୁ ବହୁ କଷ୍ଟ ଦେଉଥିଲେ। ତେଣୁ ରାଜା ବାମନ ଦର୍ଜୀକୁ ଡାକି କହିଲେ, ଜଣେ ମହାନ ଯୋଦ୍ଧା ଭାବରେ ଏଇ ଦୁଇ ଅସୁରଙ୍କୁ ହତ୍ୟା କରିବା ଏବଂ ମୋର ପ୍ରଜାମାନଙ୍କୁ ବଞ୍ଚାଇବା ତୁମର କର୍ତ୍ତବ୍ୟ। ଯଦି ତୁମେ ସଫଳ ହୁଅ, ମୁଁ ତୁମକୁ ମୋର ରାଜ୍ୟର ଅଧା ଦେବି ଏବଂ ମୋର ଏକମାତ୍ର ଝିଅର ପାଣିଗ୍ରହଣ ତୁମ ସଙ୍ଗେ କରାଇବି। ତେଣୁ ବାମନ ଦର୍ଜୀ ସେହି ଅସୁର ଦ୍ୱୟଙ୍କୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ଦୂର ଗଲା ପରେ ଏକ ବଡ଼ ଗଛ ତଳେ ଦୁଇ ଅସୁରଙ୍କୁ ଗଭୀର ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥିବାର ଦେଖିବାକୁ ପାଇଲା। ସେ ନିଜ ମୁଣିରେ କିଛି ଛୋଟ ପଥର ସଂଗ୍ରହ କଲା ଓ ପାଖରେ ଥିବା ଏକ ଗଛ ଉପରେ ଚଢ଼ିଲା। ଗଛ ଉପରୁ ସେ ସେହି ଦୁଇ ଅସୁରଙ୍କ ମଧ୍ୟରୁ ଗୋଟିଏ ଅସୁର ଉପରକୁ ଗୋଟେ ପରେ ଗୋଟେ ପଥର ଫିଙ୍ଗିବାକୁ ଲାଗିଲା। ଆହତ ଅସୁର ଗଭୀର ନିଦରୁ ଉଠିପଡ଼ି ଅନ୍ୟ ଅସୁରକୁ ପେଲି ଦେଇ କ୍ରୋଧରେ ପଚାରିଲା, ତୁମେ ମୋତେ କାହିଁ ଧକ୍କା ଦେଉଛ? ଅନ୍ୟ ଅସୁରଟି ହସି ହସି କହିଲା, ତୁମେ ନିଶ୍ଚୟ ସ୍ୱପ୍ନ ଦେଖୁଛ। ପ୍ରଥମ ଅସୁରଟି ପାଟି କରି କହିଲା, ନା, ମୁଁ ତାହା କରିନାହିଁ। ଦ୍ୱିତୀୟ ଆହତ ଅସୁରଟି ଦୃଢ଼ ଭାବରେ କହିଲା, ହଁ, ତୁମେ କରିଛ ଓ ବର୍ତ୍ତମାନ ତୁମେ ମିଛ କହୁଛ। ତାପରେ ସେମାନେ କଳି କରିବାକୁ ଆରମ୍ଭ କରିଦେଲେ। ଠେଲାପେଲା, ଧସ୍ତାଧସ୍ତି ସହ ଗଡ଼ାଗଡ଼ି ହୋଇ ସେମାନେ ପରସ୍ପରକୁ ବିଧା, ମୁଥା ଇତ୍ୟାଦି ମରାମରି କରିବାକୁ ଲାଗିଲେ। ଖୁବ୍ ଶୀଘ୍ର ଏକ ଭୟଙ୍କର ଯୁଦ୍ଧର ଆରମ୍ଭ ହେଲା ଏବଂ ଦୀର୍ଘ ସମୟ ଧରି ଯୁଦ୍ଧ କରିବା ପରେ ଉଭୟଙ୍କର ମୃତ୍ୟୁ ହେଲା। ବାମନ ଦର୍ଜୀ ମଧ୍ୟ ବହୁତ ଗର୍ବିତ ଓ ଖୁସି ଅନୁଭବ କଲା। ସେ ରାଜପ୍ରାସାଦକୁ ଫେରିଲା ଓ ରାଜାଙ୍କୁ କହିଲା, ହେ ମହାରାଜ, ଦୁଇ ଅସୁରଙ୍କୁ ମାରିବା କାମକୁ ମୁଁ ଭଲ ଭାବରେ କରିଦେଲି। ବର୍ତ୍ତମାନ ଆପଣ ଆପଣଙ୍କ କଥା ରକ୍ଷା କରନ୍ତୁ। ମହାରାଜ ମଧ୍ୟ ବହୁତ ଖୁସି ହେଲେ। ତେଣୁ ସେ ନିଜ ରାଜ୍ୟର ଅଧା ବାମନ ଦର୍ଜୀକୁ ଦେଲେ। ତାଙ୍କ ଝିଅ ମଧ୍ୟ ସାହସୀ ବାମନ ଦର୍ଜୀ ସହିତ ବିବାହ କଲେ। ସମସ୍ତ ଦେଶବାସୀ ବହୁତ ଖୁସି ହେଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କଲେ। କଥାଟି ସରିଲା। ଓଡ଼ିଆ ଗପମୁଣିର ଶ୍ରୋତାମାନଙ୍କୁ ଧନ୍ୟବାଦ।
End of the video. Please like, share and subscribe. Thank you for watching.